ଆତଙ୍କବାଦ ବିରୋଧରେ ପୁଣି ସ୍ୱର ଉଠାଇଲା ଭାରତ। ଜାତିସଂଘ ସାଧାରଣ ଅଧିବେଶନରେ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ଉଦ୍ବୋଧନ। ଆତଙ୍କବାଦକୁ ସମର୍ଥନ କରୁଥିବା ଦେଶ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଶାନ୍ତି ପାଇଁ ଉଦ୍ୟମ କରିବାକୁ ଆହ୍ୱାନ। କହିଲେ, ବର୍ତ୍ତମାନ ଯୁଦ୍ଧ କିମ୍ବା ବିବାଦର ସମୟ ନୁହଁ। ରାଜସ୍ଥାନର କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ମଲ୍ଲିକାର୍ଜୁନ ଖଡ଼ଗେ ଓ ଅଜୟ ମାକେନଙ୍କ ଉପସ୍ଥିତିରେ ଆଜି ରାଜସ୍ଥାନ କଂଗ୍ରେସ ବିଧାୟକ ଦଳ ବୈଠକରେ ହୋଇପାରେ ନିଷ୍ପତ୍ତି। କଂଗ୍ରେସ ସଭାପତି ପଦ ପାଇଁ ଲଢୁଥିବାରୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିପାରନ୍ତି ଅଶୋକ ଗେହଲଟ। ମୋବାଇଲ ମିଳିବା ପରେ ଖୋଲିବ କି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଗୁମର? ବିବାଦୀୟ ଭିଡିଓ ସାମ୍ନାକୁ ଆଣିବା ଆଗରୁ ଭୁବନେଶ୍ୱର ଘରୁ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା। ଗତକାଲି ସନ୍ଧାନୀ କୁକୁର ସହାୟତାରେ ଠାବ ହୋଇଥିଲା ଦୁଇଟି ମୋବାଇଲ। ଆଜି ଆସିବ ଭୁବନେଶ୍ୱର କ୍ଲବ ନିର୍ବାଚନର ଫଳାଫଳ। ସଭାପତି ପଦବୀ ପାଇଁ ପୂର୍ବତନ ଆଇଏଏସ୍ ଅସିତ ତ୍ରିପାଠୀଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ସତ୍ୟପ୍ରକାଶ ନନ୍ଦ। 11ଟି ପଦବୀ ପାଇଁ ଗତକାଲି ହୋଇଥିଲା ନିର୍ବାଚନ। 1060ରୁ ଅଧିକ ଭୋଟିଂ ହୋଇଥିବା ସୂଚନା। ସରକାରଙ୍କ ବିଭିନ୍ନ ବିଭାଗ ମଧ୍ୟରେ ରହୁନି କି ସମନ୍ୱୟ? ତିନୋଟି କଲେଜର ନିର୍ମାଣ କାମ ଠିକ୍ ସମୟରେ ସାରି ନ ପାରିବାରୁ ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଏମ୍ଡିକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଅଧପନ୍ତରିଆ ଓ ନିମ୍ନମାନର କାମ ହୋଇଥିବା ଅଭିଯୋଗ। ଯାଞ୍ଚ ପାଇଁ ଗଠନ ହେଲା କମିଟି। କାଲିଠୁ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହେଉଛି ଲିଜେଣ୍ଡ ଲିଗ୍ କ୍ରିକେଟ। ଆଜି ପହଞ୍ଚିବେ ଭିଲୱାରା କିଙ୍ଗସ୍ ଓ ମନିପାଲ ଟାଇଗର୍ସ। କମିଶନରେଟ୍ ପୋଲିସ ପକ୍ଷରୁ ବିମାନବନ୍ଦର ଓ ହୋଟେଲରେ କଡ଼ା ସୁରକ୍ଷା ବ୍ୟବସ୍ଥା। ମ୍ୟାଚ୍ ପାଇଁ ଜାରି ରହିଛି ଟିକେଟ୍ ବିକ୍ରି। ଏବଂ ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ କଟକ ଚଣ୍ଡୀଙ୍କ ମାତଙ୍ଗୀ ବେଶ, ଗଡ଼ଚଣ୍ଡୀଙ୍କ ତାରାବେଶ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼। ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ। ସେପଟେ ମହାଳୟା ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଚାଲିଛି ତିଳତର୍ପଣ ଓ ଶ୍ରାଦ୍ଧ।